ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମିଛ କହିବା ପାଇଁ ବି ତାଙ୍କର କୋଟରୀ ତାଙ୍କୁ ବାଧ୍ୟ କଲା। ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ୱାନ୍ ଟାଇମ୍ ଏମପିଙ୍କର ନାଁ ନେଇକି ଆଙ୍ଗୁଳି ନିର୍ଦ୍ଦେଶ କରିବା, ନକାରାତ୍ମକ କଥା କହିବା, ଟିପ୍ପଣୀ କରିବା କୌତୂହଳଜନକ ଆଉ ହାସ୍ୟାସ୍ପଦ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ବସିଛୁ। ବହୁତ କମ ସମୟ ଆମେ କଥା ହେବା। ନିର୍ବାଚନର ବାତାବରଣ ଅଛି, ଆମେ କମ କଥା ହେବା। 2 ଦିନ ଆଗରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟିଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବିଗତ 5 ବର୍ଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୋ ଦ୍ୱାରା ଯେଉଁ ସବୁ କାମ ହେଇଛି, ତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ବିଭିନ୍ନ କଥା ମୋ ବିରୁଦ୍ଧରେ କହିଛନ୍ତି। ଦୁଇଟା କଥା ବାହାରିଲା ସେ ଭିଡ଼ିଓ ବାର୍ତ୍ତାରୁ। ପ୍ରଥମ ଯେ 5 ବର୍ଷରେ କୋଉ ପ୍ରକାର କାମ ମୁଁ କରିଛି। ଦ୍ୱିତୀୟ, ଲିଙ୍ଗରାଜ ବାଇଲ ର ବିରୋଧ କରି, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ବିକାଶର ବିରୋଧ କରି, ଏ ଦୁଇଟା କଥା ସେ କହିଲେ। ଆପଣ ଚିନ୍ତା କରନ୍ତୁ, ସେ ଭିଡ଼ିଓ ତିଆରି କଲା ବେଳକୁ ତାଙ୍କୁ କେତେ କଷ୍ଟ ହେଇଥିବ। ତାଙ୍କର ଲୋକ ସ୍କ୍ରିପ୍ଟ ରେଡି କରିଥିବେ, ସେ ପଢ଼ିଥିବେ, ଟେକ୍ ହେଇଥିବ, ରିଟେକ୍ ହେଇଥିବ, ତାପରେ ସେ ଭିଡ଼ିଓ ବାର୍ତ୍ତା ଦେଲେ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏତେ ସମୟ ମୋତେ ଦେଲେ। ଆମେ ଭୁଲିବା ନାହିଁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମୁଁ ହେଉଛି ବହୁତ ସାଧାରଣ ୱାନ୍ ଟାଇମ୍ ଏମପି। ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ୱାନ୍ ଟାଇମ୍ ଏମପିଙ୍କର ନାଁ ନେଇକି ଆଙ୍ଗୁଳି ନିର୍ଦ୍ଦେଶ କରିବା, ନକାରାତ୍ମକ କଥା କହିବା, ଟିପ୍ପଣୀ କରିବା କୌତୂହଳଜନକ ଆଉ ହାସ୍ୟାସ୍ପଦ। ଯେତେବେଳେ ଆମେ ଭାବୁଛୁ, ଏଟା ବିଶ୍ୱାସ ହଉନାହିଁ। ଦୁଃଖ ଲାଗୁଛି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମିଛ କହିବା ପାଇଁ ବି ତାଙ୍କର କୋଟରୀ ତାଙ୍କୁ ବାଧ୍ୟ କଲା। ସ୍କ୍ରିପ୍ଟ ଦେଲା, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ କହୁଛନ୍ତି। ଲିଙ୍ଗରାଜ ବାଇଲର ବିରୋଧ ମୁଁ କରିଛି। ମୁଁ କହିଲି ଯେ ମୋତେ ପ୍ରମାଣ ଦିଅନ୍ତୁ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ମୁଁ ମୌଖିକ ଆକାରରେ କିମ୍ବା ଲିଖିତ ଆକାରରେ ଯଦି ଲିଙ୍ଗରାଜ ବାଇଲର ବିରୋଧ କରିଥିବି, ଯଦି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ବିରୋଧ କରିଥିବି, ତାହେଲେ ପ୍ରମାଣ ଦିଅନ୍ତୁ। 48 ଘଣ୍ଟା ହେଇଗଲା, ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରମାଣ ଦେଇନାହାନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ମିଛ କହିବା କଥା ନୁହେଁ। ତାଙ୍କୁ ତାଙ୍କର କୋଟରୀ ଲେଖିକି ଦେଇଦେଲେ, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ ପଢ଼ୁଛନ୍ତି। ଦୁଃଖ ଲାଗୁଛି ଆଜ୍ଞା, ରାଗ ହଉନି ମୋର, ମୁଁ ମର୍ମାହତ। ମୁଁ ଆଉ ଥରେ କହିବି, ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମୁଁ ବହୁତ ସାଧାରଣ one time MP of Bhubaneswar. ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ ତାଙ୍କୁ କହିଥିଲି, ଯେହେତୁ ସେ ଆଙ୍ଗୁଳି ନିର୍ଦ୍ଦେଶ କଲେ ଯେ ମୁଁ କ'ଣ କାମ କରିଛି, ମୁଁ ଆଜି ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବିଗତ 5 ବର୍ଷ ପାଖାପାଖି 1826 ଦିନ ଅହରହ ପରିଶ୍ରମ କରିଛି, ସମସ୍ତଙ୍କୁ ନେଇକି ଚାଲିଛି। 24 ଘଣ୍ଟା ମୋ କାର୍ଯ୍ୟାଳୟ କାମ କରିଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ରାତି 2ଟା 3ଟାରେ ବି ଲୋକ ଆସୁଛନ୍ତି। ଯେତେ ବି ପଞ୍ଚାୟତ, 156ଟି ପଞ୍ଚାୟତ, 1152ଟି ଗାଁ, 112ଟି ୱାର୍ଡ, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର କୋଣ ଅନୁକୋଣରେ ବ୍ୟକ୍ତିଗତ ଭାବରେ ପରିଦର୍ଶନ କରିଛି। ବିଭିନ୍ନ ଦିଗରେ ବହୁତ କାମ ହେଇଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ ଦିଆହେଇଛି।
କିଛିଟା ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ରିପୋର୍ଟ କାର୍ଡ ଦେଖେଇଛନ୍ତି। କନସୋଲିଡେଟେଡ ରିପୋର୍ଟ କାର୍ଡ ଏଇଟା ବି ଦିଆଗଲା। 8 ପୃଷ୍ଠାର ଏ ରିପୋର୍ଟ କାର୍ଡ, 5 ବର୍ଷରେ 50ଟି ମୁଖ୍ୟ କାମର ରିପୋର୍ଟ କାର୍ଡ। ଆଉ ଏ ଯେ 8 ପୃଷ୍ଠାର ରିପୋର୍ଟ କାର୍ଡ, ଆଶ୍ଚର୍ଯ୍ୟର କଥା ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ପଢି ନାହାନ୍ତି, କିନ୍ତୁ ତାଙ୍କ ରାଜ୍ୟରେ ରହୁଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା 20 ଲକ୍ଷ ଲୋକ ଏଇଟା ପାଇଛନ୍ତି। କିଏ ସଫ୍ଟ କପି ପାଇଛି, କିଏ ହାର୍ଡ କପି ପାଇଛି। ଏଇ ଯେତେ କାମ ହେଇଛି, ଲୋକମାନଙ୍କର ଅଭିଯୋଗ କ୍ରମେ ହେଇଛି, ଲୋକମାନଙ୍କର ନିବେଦନ କ୍ରମେ ହେଇଛି, ସମସ୍ତଙ୍କର ଅଦ୍ଭୁତ ସହଯୋଗ ମୁଁ ପାଇଛି। ବନ୍ଧୁଗଣ, କୋଉ କାମ କରାହେଇଛି ୟା ଉପରେ ସେ ସନ୍ଦେହ ପ୍ରକାଶ କରିଛନ୍ତି। ମୁଁ କହିଥିଲି ଯେ ବିଜୁ ଜନତା ଦଳର 12 ଜଣ ଏମପି କେତେବେଳେ ରିପୋର୍ଟ କାର୍ଡ ଦେଇଛନ୍ତି, ଏଇଟା ଆମକୁ କୁହାଯାଉ, ଆଉ ଯଦି ଦେଇଛନ୍ତି ତାହେଲେ ପବ୍ଲିକ ଡୋମେନରେ ରଖନ୍ତୁ। ମୋର 5 ବର୍ଷର 5ଟା ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ଅଛି, ଯେ ଚାହିଁବେ ଦେଖିପାରିବେ, କୌଣସି ପ୍ରଶ୍ନ କରିପାରିବେ, ମୁଁ ପ୍ରସ୍ତୁତ। ବନ୍ଧୁଗଣ, ଗୋଟିଏ କଥା, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେଲେ, ସେଥିରେ ଗୋଟିଏ କଥା ମୁଁ କହିଥିଲି, ତାପରେ ଶୁଣିଲା ପରେ ଯେ ମୁଁ ଆଦରଣୀୟ ପ୍ରଧାନ ମୁଖ୍ୟମନ୍ତ୍ରୀକୁ ଡିବେଟ୍ ପାଇଁ ଡାକୁଛି। ବିଗତ 5 ବର୍ଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ପ୍ରକାର ବିକାଶ କାର୍ଯ୍ୟ ମୁଁ କରିଛି, ତାକୁ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତର୍କ କରିବାକୁ ଚାହୁଁଛି। ଡିବେଟ୍ ପାଇଁ ତାଙ୍କୁ ନିବେଦନ କଲି। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୁଁ ଅପେକ୍ଷାରେ ଥିବି, ଆପଣ ତିଥି କୁହନ୍ତୁ, ସମୟ କୁହନ୍ତୁ, ସ୍ଥାନ କୁହନ୍ତୁ, ଆପଣଙ୍କର ସୁବିଧା ଅନୁସାରେ ମୁଁ ଯିବି। ଆପଣ ତିଥି କୁହନ୍ତୁ, ସମୟ କୁହନ୍ତୁ, ସ୍ଥାନ କୁହନ୍ତୁ, ଆପଣଙ୍କର ସୁବିଧା ଅନୁସାରେ ମୁଁ ଯିବି। 48 ଘଣ୍ଟା ହେଇଗଲାନି, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଡିବେଟ୍ ପାଇଁ ରାଜି ହେଇନାହାନ୍ତି। ୟାର ଅର୍ଥ କଣ ହେଲା? କାହିଁକି ରାଜି ହେଇନାହାନ୍ତି? ମୁଁ ଏବେ ବି ନିବେଦନ କରିବି ଯେ ନିର୍ବାଚନ ସରିଯାଉ, ମୁଁ ତାଙ୍କ ସାଙ୍ଗରେ ଡିବେଟ୍ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଭଲ ହେଇଥାନ୍ତା ନିର୍ବାଚନ ପୂର୍ବରୁ ସେ ମୋ ସାଙ୍ଗରେ ଡିବେଟ୍ କରିଥାନ୍ତେ। ରିଟର୍ନ ସ୍କ୍ରିପ୍ଟ ଦେଇକି ପଢିବା ଏଟା ଠିକ ନୁହେଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଟା ଶୋଭା ଦଉନାହିଁ। ଏଟା ମୁଁ ବହୁତ ମର୍ମାହତ, ମୁଁ ପୁନରାବୃତ୍ତି କରିବି, ମୋର କୌଣସି ରାଗ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। 24 ବର୍ଷର ମୁଖ୍ୟମନ୍ତ୍ରୀ ଯେ ସ୍କ୍ରିପ୍ଟ ପଢିଲେ ଟିକେ ଦେଖିକି ବୁଝିକି ପଢିଥାନ୍ତେ। ମିଛ କଥା ତାଙ୍କ ମୁହଁରୁ ଶୋଭା ଦଉନାହିଁ। ନ ପ୍ରମାଣ ଦେଲେ ଲିଙ୍ଗରାଜ ବାଇଲ ବିରୋଧର, और न ହିଁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଆସିଲେ। ମରାଲ ରାଇଟ୍ ନାହିଁ, ବର୍ତ୍ତମାନ ତାଙ୍କର ମରାଲ ରାଇଟ୍ ନାହିଁ କୌଣସି ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ, ଯେହେତୁ ନା ପ୍ରମାଣ ଦଉଛନ୍ତି ନା ଡେଭଲପମେଣ୍ଟ ଡିବେଟ୍ ପାଇଁ ଆସୁଛନ୍ତି। ବନ୍ଧୁଗଣ, ୟା ସମ୍ବନ୍ଧିତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦିଏ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ଚିଠି ଲେଖିଛି, ବିଭିନ୍ନ ଇସ୍ୟୁଜକୁ ନେଇକି ଲେଖିଛି। ଆପଣମାନେ ଜାଣିଛନ୍ତି ଯେ ମୋର ଅଭିଯୋଗ ପ୍ରକୋଷ୍ଠ 24 ଘଣ୍ଟା ଚାଲେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏ 5 ବର୍ଷରେ 14,317 ରିଟର୍ନ ଅଭିଯୋଗ ଆସିଥିଲା। 12,598 ଅଭିଯୋଗ 31 ଜାନୁଆରୀ ସୁଦ୍ଧା ସମାଧାନ ହେଇଥିଲା। ଆହୁରି ହେଇଯାଇଥିବ, 88% ଆହୁରି ହେଇଯାଇଥିବ। ମୁଁ ଆଶ୍ଚର୍ଯ୍ୟଚକିତ ଯେ ଯେତେ ବି ଚିଠି ମୋ ପାଖକୁ ଆସୁଛି ରେଜିଷ୍ଟର ହେଉଛି, ଯେତେ ବି ଅଭିଯୋଗ ଆସୁଛି ମୋର ଅଫିସରେ କମ୍ପ୍ୟୁଟରରେ ରେଜିଷ୍ଟର ହେଉଛି। ସ୍ଥାନୀୟ ସାଂସଦ ବିଭିନ୍ନ ସମୟରେ ତାଙ୍କୁ ଚିଠି ଦେଇଛନ୍ତି, କିନ୍ତୁ କୌଣସି ଚିଠିର ରିପ୍ଲାଏ ଉତ୍ତର ମୁଁ ପାଇନାହିଁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, 19/12/2022ର ଚିଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ବିଭିନ୍ନ ସମସ୍ୟାକୁ ନେଇକି ଉତ୍ତର ଆସିନାହିଁ। 26 ମଇ 2023ର ମୋର ଚିଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଆସିନାହିଁ।
25 ଅଗଷ୍ଟ 2023ର ଚିଠି, ଉତ୍ତର ଆସିନାହିଁ। 8 ସେପ୍ଟେମ୍ବର 2023ର ଚିଠି, ଉତ୍ତର ଆସିନାହିଁ। 5 ଅକ୍ଟୋବର 2023ର ଚିଠି, ଉତ୍ତର ଆସିନାହିଁ। 25 ଡିସେମ୍ବର 2023ର ଚିଠି, ଉତ୍ତର ଆସିନାହିଁ। ବନ୍ଧୁଗଣ, ନିୟମ କହୁଛି, ଯେହେତୁ ମୁଁ ପ୍ରଶାସନିକ ଅଧିକାରୀ ଥିଲି, ଯେ ଯେତେବେଳେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଜନପ୍ରତିନିଧି, ସାମ୍ବିଧାନିକ ପଦରେ ଆସୀନ ବ୍ୟକ୍ତି ଚିଠି ଲେଖିବେ, ତାର ଏକ୍ନୋଲେଜମେଣ୍ଟ ଦେବା ଦରକାର ଆଉ ଏଇଟା ବାଧ୍ୟତାମୂଳକ ଭାବରେ କରିବାର ଅଛି। ଏକ୍ନୋଲେଜମେଣ୍ଟ ବି ଆସିନାହିଁ, ରିପ୍ଲାଏ ଆଉ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟା ଯୋଉଥିରେ ମୁଁ ତାଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନ ଚାହୁଁଥିଲି, ସେ ଉତ୍ତର ଦେଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ କେତେ ରୁଚି ରହିଛି।